ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? 8:15 ହେଇଗଲାଣି। ମୋର ରୋଷେଇ କରିବା ପାଇଁ ଜମା ବି ମନ ହେଉନଥିଲା। ମୋ ହଜବେଣ୍ଡ ଯେତେବେଳେ ପଚାରିଲେ ରାତି ପାଇଁ କ'ଣ ଆଣିବି, ସେ ତାଙ୍କ ଆଡ଼ୁ ପଚାରିଲେ, ମୁଁ ତାଙ୍କୁ କିଛି କହିନଥିଲି। ମୁଁ ବସି ପୁଅକୁ ପଢ଼ଉଥିଲି। ତ ମୁଁ କହିଲି ମୁଁ ଯାଉଛି ଖିଚଡ଼ି ବନେଇଦେବି। ମୋର ଇଚ୍ଛା ନଥିଲା, କିନ୍ତୁ ମୁଁ ଖାଲି ଫର୍ମାଲିଟି ଦୃଷ୍ଟିରୁ ମୁଁ କହୁଥିଲି ଯେ ଖିଚଡ଼ି ବନେଇଦେବି ବୋଲି। ଆକ୍ଚୁଆଲି ମୋର ବନେଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ପୁଣି ଥରେ ହଜବେଣ୍ଡ କହିଲେ କ'ଣ ଆଣିବି, କାରଣ ତାଙ୍କର ଆକ୍ଚୁଆଲି ଟିକେ ବାହାରକୁ ଯିବାର ଥିଲା, ତାଙ୍କର ହେୟାର କଟିଂ କରିବାର ଥିଲା। ତ ତାଙ୍କୁ ତ ଆଉ ଟାଇମ୍ ହେଉନି। ତ ସିଏ କହିଲେ ମୁଁ ତ ଏବେ ଟାଇମ୍ ଅଛି, ତ ମୁଁ ଯାଇକି ହେୟାର କଟିଂ କରିକି ପଳେଇ ଆସିବି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ସେ ଯେତେବେଳେ ପୁଣି ନେକ୍ସଟ ଟାଇମ୍ ପଚାରିଲେ କ'ଣ ଆଣିବି ବୋଲିକି, ମୁଁ କହିଲି ହଉ ଠିକ୍ ଅଛି, ଯାହା ବି କିଛି ଗୋଟେ ନେଇ ଆସିବ। ତ ମୋ ହଜବେଣ୍ଡ ଏବେ ବାହାରକୁ ଯାଇଛନ୍ତି, ଦେଖିବା କ'ଣ ହେଉଛି, ସେ କ'ଣ ଆଣୁଛନ୍ତି, ମୋ ହଜବେଣ୍ଡ କ'ଣ ନେଇକି ଆସୁଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ୱେଟ୍ କରିଛି ମୋ ହଜବେଣ୍ଡ କେତେବେଳେ ଆସିବେ। ପୁଅର ଏକ୍ଜାମ୍ ଚାଲିଛି, ତାର ପଢ଼ା ମୁଁ କମ୍ପ୍ଲିଟ୍ କରିଦେଲି। ତ ଏବେ ଟାଇମ୍ 8:15 ହେଇଛି। ମୁଁ ଚାହିଁଥିଲି କିଛି ଗୋଟେ ରୁଟି ତରକାରୀ ହଉ, ରୁଟି ଭଜା ହଉ କି ଖିଚଡ଼ି ହଉ, ଯାହା ବି ହେଲେ କି ଗୋଟେ ଗୋଟେ କିଛି ମୁଁ ବନେଇ ଦେଇ ପାରିଥାନ୍ତି, କିନ୍ତୁ ମୋ ନିଜର ହିଁ ଆଜି ଇଚ୍ଛା ହେଉନି ବନେଇବା ପାଇଁ। ନନ୍ଦୁ ନନ୍ଦୁ, ଏଇ ହେଉଛି ଆମ ନନ୍ଦୁ। ଏଇଟା ହେଉଛି ମୋ ପୁଅର ଫେଭରେଟ୍ ଟେଡି, ଆଉ ତା ନାଁ ସେ ଦେଇଛି ନନ୍ଦୁ। ମୁଁ ଯଦି ତାକୁ ମଜାରେ କିଛି କହିଦେଲି, ମୁଁ ଆଜି ନନ୍ଦୁ ପାଖରେ ଶୋଇବି, ନନ୍ଦୁକୁ ମୋ ପାଖରେ ଶୁଆଇବି, ତୁ ଶୋଇବୁ ଅଲଗା, ତା ଆଖି ପୁରା ଛଳଛଳ ହେଇଯାଉଛି, ପୁରା କାନ୍ଦି ପକାଉଛି ସାଙ୍ଗେ ସାଙ୍ଗେ। ତାପରେ ରାଗିକି ନନ୍ଦୁକୁ ସେ ତଳେ ଫୋପାଡ଼ି ଦେଉଛି। ଆପଣ ଟ୍ରେଲର ଦେଖିବେ, ଆସନ୍ତୁ ଦେଖିବା, ଚାଲନ୍ତୁ। नंदू मेरा बेबी, मैं उसकी मम्मा। आज से मैं नंदू को अपने पास लाऊंगी और तुम सोओगे उस रूम में बाहर। मेरा बच्चा नंदू, मैं उसकी मम्मा। मेरा बच्चा नंदू, मेरा बच्चा नंदू, मैं उसकी मम्मा। नंदू मेरा बच्चा, तुम सोओगे उधर बाहर, मैं नंदू के पास सोऊंगी। रोना आ रहा है ना? लो, मैं अपनी बाबा के पास ही सोऊंगी। नंदू को सुलाएंगे
उधर।
उधर नंदू सोएगा, आप सोओगे मेरे पास। ओके, रोना नहीं। ଆପଣମାନେ ଦେଖିଲେ, ତାକୁ ଏଇ ନନ୍ଦୁ କଥା କହିଲା ମାନେ ସେ କେମିତି ପୁରା ରାଗି ଯାଉଛି, କାନ୍ଦି ବି ପକଉଛି। ଏମିତି ଆମ ମା ପୁଅଙ୍କର ମଝିରେ ମଝିରେ ମସ୍ତି ଚାଲିଥାଏ, ତା ସହିତ ପାଠପଢ଼ା ଚାଲିଥାଏ, ତା ସହିତ କୁକିଂ ଚାଲିଥାଏ। ଆକ୍ଚୁଆଲି ମୋର ହିନ୍ଦୀରେ ବି ଯେଉଁ ଗୋଟେ ଚ୍ୟାନେଲ୍ ଅଛି, ଶ୍ରେୟାଂଶ ମିଶ୍ର ସେୟାର୍ସ, ସେଇଟା ମୋ ପୁଅ ନାଁରେ ଅଛି। ମୁଁ ସେଟାକୁ ଚେଞ୍ଜ କରିପାରୁନି, କାରଣ ପୁଅର ସେଥିରେ କ୍ଲାସ୍ ହେଉଛି, ତ ତା ନାଁଟା ମୁଁ ଚେଞ୍ଜ କରିପାରିବିନି। ତ ସେଇଥିରେ ମୁଁ, ସେଇଟା ହେଉଛି ମୋର କୁକିଂ ଚ୍ୟାନେଲ୍, ମୁଁ ସେଇଥିରେ କୁକିଂ ଅପଲୋଡ଼ ସବୁ କରେ, ତ ସେଇଟା ପାଇଁ ବି ମୁଁ ଟାଇମ୍ ଦିଏ। ଆଉ ଏଇଟା ମୁଁ ଓଡ଼ିଆରେ ବ୍ଲଗିଂ କରୁଛି, ଏଟା ପାଇଁ ବି ଟାଇମ୍ ଦେଉଛି। ତା ସହିତ ଘରର A to Z କାମ ବି ମୁଁ କରେ, କାରଣ ମୁଁ ଏଠି ମେଡ଼୍ ରଖିନି। ମୋ ହଜବେଣ୍ଡ କହୁଥିଲେ ଏଠି ରଖିଦେବା ପାଇଁ ଗୋଟେ କାମବାଲି, ବଟ୍ ମୁଁ ମନା କରିଦେଲି, ଫେରେଇ ଦେଲି। ସେ ଆସିଥିଲା ମୋ ଘରକୁ, ମୁଁ ଫେରେଇ ଦେଲି। ଏବେ ତ ମୁଁ କରିପାରୁଛି, ଠିକ୍ ଅଛି, ଯେତେବେଳେ ମୁଁ କରି ନପାରିବି ସେତେବେଳେ ରଖିଦେବା ବୋଲି କହିକି ମୁଁ ମନା କରିଦେଲି। ମୋ ହଜବେଣ୍ଡ ବି ସେତେବେଳେ ପଚାରିଲେ କ'ଣ ପାଇଁ ଫେରେଇଦେଲ ବୋଲିକି। ଏବେ ତ ଚାଲିଛି, ଚାଲୁ, ଯେତେବେଳେ ଦରକାର ପଡ଼ିବ ସେତେବେଳେ ରଖିଦେବି। ତ ଘରର କାମ ସହିତ ପୁଅର ପାଠପଢ଼ା, ଦୁଇଟା ଚ୍ୟାନେଲକୁ ମୁଁ ମେଣ୍ଟେନ୍ ବି କରୁଛି। ଆଉ ତା ସହିତ କେତେବେଳେ କିଏ ଘରକୁ ଗେଷ୍ଟ ଆସିଲେ, ତା ସହିତ ପ୍ରାୟ ଟାଇମ୍ ଆମେ ଯେହେତୁ ଏବେ ପାଖରେ ରହିଛୁ, ପ୍ରାୟ ଟାଇମ୍ ଆମେ ଭୁବନେଶ୍ୱର ବି ପଳାଉଛୁ। ହଜବେଣ୍ଡ ଏଠି ଖାଇବା ନେଇ ଆସିଛନ୍ତି। ଏଇ ଦେଖନ୍ତୁ, ଗ୍ରିଲ୍ ଚିକେନ୍, ତା ସହିତ ସାଲାଡ଼ ଅଛି, ତା ସହିତ ହ୍ୱାଇଟ୍ ସସ୍ ଅଛି, ତା ସହିତ ଗ୍ରୀନ୍ ଚଟଣି ଅଛି। ଆଉ ଏଠି ରୋଲ୍ ଅଛି, ଦୁଇଟା ନନଭେଜ୍ ରୋଲ୍ ଆଉ ଗୋଟେ ହେଉଛି ଭେଜ୍ ରୋଲ୍।
ଭେଜ୍ ରୋଲ୍ଟା ମୋ ପାଇଁ, କାରଣ ମୁଁ ନନଭେଜ୍ ଖାଏନି। ଆମେ ତାହେଲେ ଯାଉଛୁ ବର୍ତ୍ତମାନ ଡିନର୍ ଏନ୍ଜୟ କରିବୁ। ଯଦି ଆଜିର ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.